ବିଜ୍ଞାନ। ବିଜ୍ଞାନର କ'ଣ ପଢ଼ିବା ଆମେ? କ'ଣ ପଢ଼ିବା ଆଜି? ଶରୀର ପାଠଟି ପଢ଼ିବା। ଦେଖ ପିଲେ, ଇଏ ହେଲା ଆମ ଶରୀର। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ବିଷୟରେ ଆଜି ଜାଣିବା। ଦେଖ ପିଲେ, ଅଙ୍ଗ କେତେ ପ୍ରକାର? ଅଙ୍ଗ ହେଲା ଆମର ଦୁଇ ପ୍ରକାର। କ'ଣ? ଗୋଟେ ହେଲା ବାହ୍ୟ ଅଙ୍ଗ, ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ ବୋଲେ ଯେଉଁଟା ଆମର ବାହାରକୁ ଦେଖାଯାଉଛି, ତାକୁ ଆମେ କହିବା ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ ଯେଉଁଟା ଆମର ବାହାରକୁ ଦେଖାଯାଉ ନାହିଁ, ସିଏ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ କ'ଣ କ'ଣ? ଦେଖ ପିଲେ, ହାତ, ମୁଣ୍ଡ, ଆଖି, ନାକ, ହାତ, ଗୋଡ଼, ଏ ଯାକ ହେଲା ଆମର କ'ଣ? ବାହ୍ୟ ଅଙ୍ଗ। ଏ ଯାକ ଆମର କ'ଣ ବାହାରକୁ ଦେଖାଯାଉଛି। ଆଭ୍ୟନ୍ତରୀଣ ଅଙ୍ଗ କ'ଣ? ଯେଉଁଟା ଆମର ବାହାରକୁ ଦେଖାଯାଉନି, ଫୁସଫୁସ, ହୃତ୍ପିଣ୍ଡ ଆଉ ପାକସ୍ଥଳୀ, ଏ ଯାହା ହେଲା ଆମର କ'ଣ? ଆଭ୍ୟନ୍ତରୀଣ ଅଙ୍ଗ। ଦେଖ ପିଲେ, ଇଏ ହେଲା ଆମର ମୁଣ୍ଡ। ମୁଣ୍ଡରେ ଆମେ କ'ଣ କରିବା କହିଲ? ଆମେ ମୁଣ୍ଡରେ କରୁଛେ ବିଚାର କରୁଛେ। କ'ଣ କରୁଛେ ଆମେ? ବିଚାର କରୁଛେ। ପାଠ ପଢ଼ିବା ପୂର୍ବରୁ ଆମେ ଭାବୁଛେ, ଏଇଟା ଆଜି କେମିତି ମୁଁ ପଢ଼ି କେମିତି ସାରି, ସେହିପରି ଭାବୁଛେ। ମୁଣ୍ଡରେ ଆମେ କ'ଣ କରିବା? ବିଚାର କରିବା। ଏଇଟା ହେଲା ଆମର କ'ଣ କହିଲ? ଏଇଟା ହେଲା ଆମର ଆଖି। ଆଖି ଆମର କେତୋଟି ପିଲେ? ଆଖି ହେଲା ଦୁଇଟି। ଆଖିରେ ଆମେ କ'ଣ କରିପାରିବା? ଆଖିରେ ଆମେ ସବୁକିଛି ଦେଖିପାରିବା, ହଁ କି ନାହିଁ? ଇଏ ହେଲା ଆମର କ'ଣ? ଇଏ ହେଲା ଆମର କାନ। କାନ ଦ୍ୱାରା ଆମେ କ'ଣ କରିବା? କାନ ଦ୍ୱାରା ଆମେ ଶୁଣିପାରିବା। କାନ ଦ୍ୱାରା ଆମେ କ'ଣ କରିବା? ଶୁଣିପାରିବା। କାନ ଆମର କେତୋଟି? କାନ ହେଲା ଆମର ଦୁଇଟି। ଇଏ ହେଲା ଆମର କ'ଣ? ନାକ। ନାକ ଆମର କେତୋଟି? ନାକ ହେଲା ଗୋଟିଏ। ନାକରେ ଆମେ କ'ଣ କରିବା? ବିଭିନ୍ନ ପ୍ରକାର କ'ଣ ଗନ୍ଧ ବାରିପାରିବା, ହଁ କି ନାହିଁ? ଶୁଙ୍ଘିପାରିବା, ଜାଣିପାରିବା, ଗନ୍ଧ ବାସ୍ନା ଆମେ ସବୁ ଜାଣିପାରିବା। ଇଏ ହେଲା ଆମର କ'ଣ କହିଲ? ପାଟି। ପାଟି ଦ୍ୱାରା ଆମେ କ'ଣ କରିବା? ପାଟି ଦ୍ୱାରା ଆମେ କଥା କହିପାରିବା ବା ଖାଦ୍ୟ ଖାଇପାରିବା, ହଁ କି ନାହିଁ? ଇଏ ହେଲା ଆମର କ'ଣ କହିଲ? ଇଏ ହେଲା ଆମର ହାତ। ହାତ ଆମର କେତୋଟି? ହାତ ହେଲା ଆମର ଦୁଇଟି। ହାତରେ ଆମେ କ'ଣ କରିବା? ହାତରେ ଆମେ ବିଭିନ୍ନ ପ୍ରକାର କାମ କରିବା, ଲେଖିପାରିବା, ହଁ କି ନାହିଁ? ଇଏ ହେଲା ଆମର କ'ଣ? ଗୋଡ଼। ଗୋଡ଼ରେ ଆମେ କ'ଣ କରିବା? ଗୋଡ଼ରେ ଆମେ ଚାଲିପାରିବା, ଦୌଡ଼ିପାରିବା, ହଁ କି ନାହିଁ? ଆଉ ଖେଳିପାରିବା। ପିଲାମାନେ ଘର ଅଭ୍ୟାସ କରୁଛ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.